+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି ଆମର ଆଜି ଆସିଗଲା 2024 ମସିହା +2 ଆଡ଼ମିସନ୍ ଫେଜ୍ 2ର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ। ଏଇ ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟରେ ଆମର କିଛି ପିଲା ସିଟ୍ ପାଇଛନ୍ତି, ଆଉ କିଛି ପିଲା ସିଟ୍ ପାଇନାହାନ୍ତି। ଆଉ ଯେତେ ବି ପିଲା ସିଟ୍ ପାଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ପିଲାଙ୍କର ଇଚ୍ଛା ନାହିଁ, ସେମାନେ ଆଡ଼ମିସନ୍ କରିବା ପାଇଁ ଯିବେ ନାହିଁ। ଓକେ, ତ ସେ ଯାହା ବି ହଉ, କେଉଁ ପିଲା ସିଟ୍ ପାଉ କିମ୍ବା କିଏ ସିଟ୍ ନ ପାଉ କିମ୍ବା ପାଇଥିଲେ ବି ଯିବା ପାଇଁ ତାର ଇଚ୍ଛା ନଥାଉ, ଯାହା ବି ହେଇଥାଉ, ବର୍ତ୍ତମାନ ଆମେ ଦେଖିବା, ଆପଣ ଯେହେତୁ ଆଜି ଆମର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ଆସିଗଲା, ବର୍ତ୍ତମାନ ଆପଣ କରିବେ କ'ଣ ତାକୁ ଆମେ ଦେଖିବା। ତ ଯେହେତୁ ବହୁତ ଦିନ ହେଲା +2 ଆଡ଼ମିସନ୍ ପାଇଁ ଆପଣଙ୍କ ସହିତ ମୁଁ ରହିଛି, ଭିଡ଼ିଓ ଦେଇ ଚାଲିଛି, ବହୁତ ପିଲା ମଧ୍ୟ ଏପର୍ଯ୍ୟନ୍ତ ମୋତେ କମେଣ୍ଟ କଲେଣି ଯେ ମୋର ଭିଡ଼ିଓରୁ ବା ମୋର କଥାରୁ ସେମାନଙ୍କୁ ଆଜି ଭଲ କଲେଜ ମିଳିଛି ବୋଲି ବହୁତ ଖୁସି ଲାଗୁଛି। ତା ସହିତ ଆହୁରି ଦୁଃଖ ମଧ୍ୟ ଲାଗୁଛି ଯେ କିଛି ପିଲା ଏପର୍ଯ୍ୟନ୍ତ ଆହୁରି ସିଟ୍ ପାଇନାହାନ୍ତି ବା ମନପସନ୍ଦର ସିଟ୍ଟେ ପାଇନାହାନ୍ତି ଅଛନ୍ତି। ତେଣୁ ଯେହେତୁ ଆମର ବର୍ତ୍ତମାନ +2 ଆଡ଼ମିସନ୍ର ଶେଷ ପର୍ଯ୍ୟାୟ ହେଇଗଲା, ଶେଷ ପର୍ଯ୍ୟାୟରେ ମଧ୍ୟ ମୁଁ ବର୍ତ୍ତମାନ ଯାହା ଆପଣଙ୍କୁ କହିବି ତାକୁ ମନ ଦେଇକି ଆପଣ ଶୁଣନ୍ତୁ ଆଉ ସେଇଭଳିଆ କରନ୍ତୁ, ଯେମିତି ଆପଣ ମଧ୍ୟ ଗୋଟେ ଭଲ କଲେଜରେ ପାଇକି +2ରେ ପାଠ ପଢ଼ିପାରିବେ। ଓକେ, ତ ନିହାତି ଭାବରେ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ରହିବ, ତେଣୁ ଆପଣ ଭିଡ଼ିଓ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ପ୍ରଥମେ ଆମେ ଦେଖିବା ଆମର ଯେଉଁ ପିଲାମାନେ ସିଟ୍ ପାଇନାହାନ୍ତି ସେମାନେ ଏବେ କ'ଣ କରିବେ। ଓକେ, ସିଟ୍ ଯଦି ଆପଣ ବର୍ତ୍ତମାନ ପାଇନାହାନ୍ତି ଫାଷ୍ଟ ସିଲେକ୍ସନରେ, ତା ମାନେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା କାରଣ ଖୋଜିବାକୁ ପଡ଼ିବ, କାହିଁକି ଆପଣ ସିଟ୍ ପାଇଲେନି, ସେଇ କାରଣ ଆପଣଙ୍କୁ ବର୍ତ୍ତମାନ ଖୋଜିବାକୁ ପଡ଼ିବ। ମୁଁ ଆଗରୁ ଆପଣମାନଙ୍କୁ ଶିଖେଇଥିଲି ଆପଣ କେମିତି କଲେଜ ସବୁ ସିଲେକ୍ସନ୍ କରିବେ, କେମିତି ନିଜ ମାର୍କ ଦେଖିବେ, ସେଇ କଲେଜର କଟ୍ ଅଫ୍ କେତେ ଯାଇଛି ଦେଖିବେ, ସେଇ କଲେଜରେ ସିଟ୍ କେତେ ଅଛି ଦେଖିବେ। ଯଦି ବେଶୀ ସିଟ୍ ନଥିବା କଲେଜରେ ଆପଣ ପକେଇଥିବେ, ହୁଏତ ଆପଣଙ୍କୁ ମିଳିନଥିବ। ଯଦି କେଉଁ କଲେଜରେ ଗୋଟେ, ଦୁଇଟା, ତିନିଟା ଥିବା କଲେଜରେ ଆପଣ ପକେଇଛନ୍ତି, ହୁଏତ ଆପଣ ପାଇନଥିବେ। ଓକେ, କିମ୍ବା ସେ ତାଙ୍କର କଟ୍ ଅଫ୍ ମାର୍କକୁ ଆପଣଙ୍କର କଟ୍ ଅଫ୍ ଯେତିକି ମାର୍କ ଅଛି ସେଟା ମିଶିନଥିବ। ଏସବୁ କାହିଁକି ଆପଣ ପାଇଲେନି ତାର କାରଣଟାକୁ ବର୍ତ୍ତମାନ ଖୋଜନ୍ତୁ। ଓକେ, ତାପରେ ବାକି ରହିଲା ଆଉ ଆମ ପାଖରେ ଯେଉଁଟା ଶେଷ ଚାନ୍ସ ଅଛି, ସେଇଟା ହେଉଛି ସ୍ପଟ୍ ସିଲେକ୍ସନ୍। ସ୍ପଟ୍ ସିଲେକ୍ସନ୍ ପାଇଁ ଆପଣ ରେଡ଼ି ହୁଅନ୍ତୁ। ରେଡ଼ି ହେଲା ବେଳେ ନିହାତି ଭାବରେ ନଜରରେ ରଖନ୍ତୁ ଯେ ଆପଣ ଯେଉଁଥିପାଇଁ ପାଇଲେନି, ଯେଉଁ କାରଣ ପାଇଁ ଆପଣ ପାଇଲେନି, ସେଇ କାରଣକୁ ଦେଖିକି କଲେଜ ସିଲେକ୍ସନ୍ କରନ୍ତୁ। ବର୍ତ୍ତମାନ ସ୍ପଟ୍ ସିଲେକ୍ସନ୍ରେ ଆମ ପାଇଁ କିଛି ମଧ୍ୟ ବାଧା ନାହିଁ, ଯେଉଁ କଲେଜ ମଧ୍ୟ ଚାହିଁବା ଆମେ ସେଇ କଲେଜକୁ ଦେଇପାରିବା ଆମର ସିଲେକ୍ସନ୍ରେ। କିନ୍ତୁ ଆମେ ଗୋଟେ କଥା ନଜର ରଖିବା, ସେ କଲେଜରେ ସିଟ୍ କେତେ ଅଛି। ଅଧିକ ସିଟ୍ ଥିଲେ ଆମକୁ ସିଟ୍ ମିଳିବାର ସମ୍ଭାବନା ବେଶୀ। ତା ସହିତ ସେ କଲେଜର କଟ୍ ଅଫ୍ କେତେ ଯାଇଛି, ଆମର ମାର୍କ କେତେ ଅଛି, ତାକୁ ଦେଖିକି ଆପଣ ଭଲ ଭାବରେ ପାଖାପାଖି 5ଟା କଲେଜକୁ ସିଲେକ୍ସନ୍ କରିକି ରଖନ୍ତୁ ଆଉ ସ୍ପଟ୍ ସିଲେକ୍ସନ୍ ପାଇଁ ରେଡ଼ି ହେଇକି ରୁହନ୍ତୁ। ଓକେ, ଏତିକି ଆମେ ଜାଣିଗଲେ। ବର୍ତ୍ତମାନ ଯିବା ଦେଖିବା ଆମର ସିଟ୍ ପାଇଥିଲେ ଆପଣ କ'ଣ କରିବେ। ଯଦି ଆପଣ ବର୍ତ୍ତମାନ ଫାଷ୍ଟ ସିଲେକ୍ସନରେ ସିଟ୍ ପାଇଛନ୍ତି, ତାହେଲେ ଆମର ଦୁଇ ପ୍ରକାର ପିଲା ଦେଖାଯିବେ। କିଛି ପିଲାଙ୍କର ମନପସନ୍ଦ କଲେଜ ଆସିନି, ସେମାନେ ଆଡ଼ମିସନ୍ କରିବା ପାଇଁ ଯିବେନି। ଆଉ କିଛି ପିଲାଙ୍କର ମନପସନ୍ଦ କଲେଜ ଆସିଛି, ସେମାନେ ଆଡ଼ମିସନ୍ କରିବା ପାଇଁ ଯିବେ। ଓକେ, ତ ଏଇଠି ଆମେ ଯେଉଁ ପ୍ରଥମ ପିଲାଙ୍କୁ ଦେଖିବା, ଯେଉଁ ପିଲାମାନଙ୍କର ମନପସନ୍ଦର କଲେଜ ଆସିନି, ସେମାନେ ବର୍ତ୍ତମାନ ଆଡ଼ମିସନ୍ କରିବା ପାଇଁ ଯିବେନି। ଯଦି ବି ସିଟ୍ ପାଇଛନ୍ତି, ତଥାପି ଯେହେତୁ ମନପସନ୍ଦର କଲେଜ ନାହିଁ, ତେଣୁ ସେମାନେ ଯିବେନି। ଯଦି ଯିବେନି, ସେମାନେ କ'ଣ କରିବେ? ସେମାନେ ମଧ୍ୟ କାରଣ ଖୋଜିବେ ଆଉ ସ୍ପଟ୍ ପାଇଁ ରେଡ଼ି ହେବେ। କାହିଁକି ସେମାନଙ୍କୁ ତାଙ୍କର ମନପସନ୍ଦର କଲେଜଟା ମିଳିଲାନି, ଯେଉଁ କଲେଜ ସେମାନଙ୍କ ମନକୁ ପସନ୍ଦ ଆସୁଥିଲା ସେଇ କଲେଜ ପାଇଁ ତାଙ୍କର ମାର୍କ ଅଛି କି ନାହିଁ, ସେଇ କଲେଜରେ ସିଟ୍ କେତେ ଖାଲି ଥିଲା, ସେସବୁ ଦେଖିକି ପୁଣି ଥରେ, ଯେହେତୁ ଆମକୁ ସ୍ପଟ୍ ସିଲେକ୍ସନରେ କୌଣସି ମଧ୍ୟ ବାଧା ରଖାଯାଇନି, ଆମ ନିଜ ଇଚ୍ଛାରେ ଆମେ ଯେକୌଣସି କଲେଜ ପୁଣି ଥରେ ସିଲେକ୍ସନ୍ କରିପାରିବା। ତେଣୁ ଭଲ ଭାବରେ କଲେଜ ସିଲେକ୍ସନ୍ କରିକି ଏବେଠାରୁ ରଖନ୍ତୁ, ଯଦି ସ୍ପଟ୍ରେ ଆଉ ଥରେ ଭାଗ ନେବା ପାଇଁ ଇଚ୍ଛା ଅଛି। ଓକେ, ଯଦି ସ୍ପଟ୍ରେ ଭାଗ ନେଇକି ମୁଁ ମନପସନ୍ଦ କଲେଜ ବୋଲି ଚାହୁଁଛନ୍ତି ଆପଣ, ଏବେଠାରୁ କଲେଜ ସିଲେକ୍ସନ୍ କରନ୍ତୁ, ବସି ବସି ସିଲେକ୍ସନ୍ କରନ୍ତୁ, ସ୍ପଟ୍ରେ ଯେମିତି ଆଉଥରେ ଆପଣ ଭାଗ ନେଇପାରିବେ। ତା ଛଡ଼ା ଯେଉଁ ପିଲାମାନେ ବର୍ତ୍ତମାନ କଲେଜ ପାଇଛନ୍ତି, ସେମାନଙ୍କର ଇଚ୍ଛା ଅଛି ସେମାନେ ଆଡ଼ମିସନ୍ କରିବା ପାଇଁ ଯିବେ, ସେମାନେ କ'ଣ କରିବେ ନା ସେମାନେ ଏସବୁ ଡକୁମେଣ୍ଟ ନେଇକି ରେଡ଼ି କରିକି ପୁରା ରେଡ଼ି ହେଇକି ରହିବେ। ଓକେ, କ'ଣ କ'ଣ ଦେଖନ୍ତୁ, ଏଠି ଲେଖିଦେଇଛି +2 ଆଡ଼ମିସନ୍ ପାଇଁ କେଉଁ ସବୁ ଡକୁମେଣ୍ଟ ନିହାତି ଦରକାର। ଓକେ, ତ ଦେଖିବା ୱାନ୍ ବାଇ ୱାନ୍ ଆମେ କ'ଣ କ'ଣ ଦେଖିବା। ଏଇଟା ବର୍ତ୍ତମାନ ମୁଁ ଦେଖାଉଛି ଆମର ଏଠି ପୁଣି ଯେଉଁ ପିଲାମାନେ ଏବେ ଆଡ଼ମିସନ୍ କରିବା ପାଇଁ ଯିବେ, ସେଇ ପିଲା ଭିତରେ ବି ଆମର ଦୁଇ ପ୍ରକାର ପିଲା ଅଛନ୍ତି। ଦୁଇ ପ୍ରକାର ଭିତରେ ଯେଉଁମାନଙ୍କୁ କି ଆଗରୁ ବିଲକୁଲ ବି ସିଟ୍ ମିଳିନଥିଲା କିମ୍ବା ବିଲକୁଲ ବି ସେମାନେ ଆଡ଼ମିସନ୍ କରିନଥିଲେ, ଏବେ ପ୍ରଥମ ଥର ପାଇଁ ସେମାନେ ଯିବେ ଆଡ଼ମିସନ୍ କରିବା ପାଇଁ, ସେଇ ପିଲା ଅଛନ୍ତି। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଆମର ଆଗରୁ ଆଡ଼ମିସନ୍ କରିଛନ୍ତି, ଏବେ ଆଉ ଥରେ ଯିବେ ସେମାନେ ଆଡ଼ମିସନ୍ କରିବା ପାଇଁ। ଓକେ, ସୋ ଯିଏ ବି ହଉ ଆମର ଏସବୁ ଗୁଡ଼ାକ ସେ ନେଇକି ଯିବ। କ'ଣ ସବୁ ନେଇକି ଯିବ ନା original certificate, for example marksheet ନେବ, 10th କ୍ଲାସ୍ର ମାର୍କସିଟ୍ ନେବ ଓରିଜିନାଲ୍, ଆଉ ଗୋଟେ ଜେରେକ୍ସ ମଧ୍ୟ ନେଇକି ଯିବ। ଓକେ, ଜେରେକ୍ସଟା ସେମାନେ ନେବେ, ଓରିଜିନାଲଟା ଫେରାଇ ଦେବେ। ତାପରେ SLC, ବହୁତ ପିଲା SLC କହିଲେ ଜାଣିପାରୁନାହାନ୍ତି। SLCକୁ କେତେଜଣ TC ବୋଲି ମଧ୍ୟ କହନ୍ତି, ସେ TCଟାକୁ ହିଁ ଆପଣ ନେଇକି ଯିବେ। ଓକେ, SLC କହିଲେ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଆମେ ତାକୁ TC ବୋଲି ମଧ୍ୟ କହିଥାଉ। ତେଣୁ ସେ TCଟାକୁ ଆପଣ ନେଇକି ଯିବାକୁ ପଡ଼ିବ ଓରିଜିନାଲ୍, ସେଟା କଲେଜରେ ନେଇଯିବେ। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବେ ଓରିଜିନାଲ୍ ଗୋଟେ, ସେଇଟା ବି କଲେଜରେ ନେଇଯିବେ, ଆର ଜେରେକ୍ସ ଦରକାର ନାହିଁ। ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍, ଯଦି ଆପଣ ଓଡ଼ିଶା ବାହାର ପିଲା ତାହେଲେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଦରକାର, ଓଡ଼ିଶା ଭିତର ପିଲା ହେଇଥିଲେ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଦରକାର ନାହିଁ। ଓକେ, ତାପରେ ଆମର ଯଦି ରିଜର୍ଭେସନ୍ ରହିଛି, SC ST ଅଛି, ଏଇଗୁଡ଼ାକ ବର୍ତ୍ତମାନ ତ ଆମର ଆଉ କିଛି ରଖା ହେଇନି। ଏଇଟା ଫାଷ୍ଟ ସିଲେକ୍ସନରେ, ଫାଷ୍ଟ ଫେଜ୍ରେ ଆମର ଥିଲା ରିଜର୍ଭେସନ୍ ଆଉ ୱେଟେଜ୍ ଥିଲା, ଏବେ ରିଜର୍ଭେସନ୍ ଆଉ ୱେଟେଜ୍ ନାହିଁ, ତେଣୁ ଏସବୁ କିଛି ଦରକାର ନାହିଁ। ତ ମୋଟ ଉପରେ ମାର୍କସିଟ୍ ନେଇକି ଯିବେ ଓରିଜିନାଲ୍ ଆଉ ଜେରେକ୍ସ। ଓକେ, ତାପରେ SLC ନେଇକି ଯିବେ। SLC ମାନେ TC, ପୁଣି ଥରେ କହୁଛି କିଛି ପିଲା ଜାଣିପାରିନାହାନ୍ତି, ତ ନୂଆ ପିଲାମାନେ ସେମାନଙ୍କର ସେଇ ହାଇସ୍କୁଲରଟା ନେଇକି ଯିବେ, ଆଉ ଯେଉଁମାନେ ଆଗରୁ ଆଡ଼ମିସନ୍ କରିସାରିଲେଣି ସେମାନେ ତାଙ୍କ ପୁରୁଣା କଲେଜର SLCଟାକୁ ନେଇକି ଯିବେ। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ସେଇଭଳିଆ, ଯେଉଁମାନେ ନୂଆ ଆଡ଼ମିସନ୍ କରିବେ ସେମାନେ ତାଙ୍କର ସ୍କୁଲରୁ ଆଣିଥିବା କଣ୍ଡକ୍ଟ ସାର୍ଟିଫିକେଟ୍ଟା ନେଇକି ଯିବେ। ଯେଉଁମାନେ ଆଗରୁ ଆଡ଼ମିସନ୍ କରିଛନ୍ତି ଏବେ ଯିବେ, ସେମାନେ କଲେଜ ତାଙ୍କୁ ଏଇ ସାର୍ଟିଫିକେଟ୍ଟା ଦେବ। ଓକେ, ଏତିକି ଜିନିଷ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଟୋଟାଲ୍ ଫିଜ୍ ନେଇକି ଯିବେ। ଫିଜ୍ କେତେ ଟଙ୍କା ଲାଗିବ ଆପଣଙ୍କର ଇଣ୍ଟିମେସନ୍ ଲେଟରରେ ଲେଖା ହେଇକି ଆସିଥିବ। ଯଦି ଇଣ୍ଟିମେସନ୍ ଲେଟରରେ ଲେଖା ହେଇନି ତାହେଲେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି ସେଇ କଲେଜର ପ୍ରିନ୍ସିପାଲଙ୍କୁ ଆପଣ ଫୋନ୍ କରିକି ପଚାରିଦେବେ କେତେ ଟଙ୍କା ଦରକାର ପଡ଼ିବ ବୋଲି। ଓକେ, ତା ସହିତ 3 recent passport size colour photograph, ଯେଉଁମାନେ ନୂଆ ବର୍ତ୍ତମାନ ଆଡ଼ମିସନ୍ କରିବେ ସେମାନେ ନେଇକି ଯିବେ, ଯେଉଁମାନେ ପୁରୁଣା ପିଲା ତାଙ୍କୁ ଏସବୁ ଦରକାର ନାହିଁ, ହୁଏତ ଗୋଟେ ଫଟୋ ଦରକାର ପଡ଼ିପାରେ କିମ୍ବା ଇଣ୍ଟିମେସନ୍ ଲେଟରରେ ଯାହା ଲେଖା ହେଇଛି ସେସବୁ ନେଇକି ଯିବେ। ପୁଣି ଥରେ କହିବି, ସମସ୍ତଙ୍କର ଇଣ୍ଟିମେସନ୍ ଲେଟରରେ ଲେଖା ହେଇକି ଆସିଥିବ ଆପଣ କ'ଣ ନେଇକି ଯିବେ, ସେଇ ଯାହା ଯାହା ଲେଖା ହେଇଛି ସେତିକି ନେଇକି ଆପଣ ଯିବେ। ଓକେ, ତା ସହିତ ଆପଣଙ୍କୁ ଯେତିକି ଓରିଜିନାଲ୍ ଡକୁମେଣ୍ଟ ଅଛି ସେତିକି ଫେରାଇ ଦେବେ, ଜେରେକ୍ସ ଗୁଡ଼ାକ ସେମାନେ ନେଇଯିବେ। ଇଏ ଆମେ ଜାଣିଲେ। ବାକି ରହିଲା କେଉଁ ଦିନ ପିଲାମାନେ ଆଡ଼ମିସନ୍ କରିବା ପାଇଁ ଯିବେ ଆଉ ଆମର ସ୍ପଟ୍ ସିଲେକ୍ସନ୍ କେବେ ଆରମ୍ଭ ହେବ ଦେଖିଦେବା ଟିକେ। ତ ଯେଉଁ ପିଲାମାନେ ବର୍ତ୍ତମାନ ସିଟ୍ ପାଇଛନ୍ତି ଆଉ ଆଡ଼ମିସନ୍ କରିବା ପାଇଁ ଇଚ୍ଛା କରୁଛନ୍ତି ସେମାନେ ଉପରେ ଯାହା ଯାହା ଡକୁମେଣ୍ଟ କହିଲି ସେସବୁ ରେଡ଼ି କରିକି ନେଇକି ଯିବେ। ଆମର ଆଡ଼ମିସନ୍ ଅଛି 21 ତାରିଖ ଦିନ 9ଟା ବେଳରୁ ଯେ 24 ତାରିଖ ଦିନ 5ଟା ପର୍ଯ୍ୟନ୍ତ ଅଛି। ଏଇ 21ରୁ 24 ଭିତରେ ଆପଣଙ୍କ ଇଣ୍ଟିମେସନ୍ ଲେଟରରେ ଲେଖା ହେଇକି ରହିଥିବ କେଉଁ ଡେଟ୍ରେ ଆଉ କେଉଁ ଟାଇମ୍ରେ ଆପଣ ଯିବେ, ସେଇ ଡେଟ୍ ସେଇ ଟାଇମ୍ରେ ଆପଣ ଆଡ଼ମିସନ୍ କରିବା ପାଇଁ ଯିବେ। ଓକେ, ବାକି ରହିଲା ଯେଉଁ ପିଲାମାନଙ୍କର ଆଡ଼ମିସନ୍ କରିବା ପାଇଁ ଇଚ୍ଛା ନାହିଁ, ସେମାନେ ପରବର୍ତ୍ତୀ ସ୍ପଟ୍ ସିଲେକ୍ସନରେ ଭାଗ ନେବା ପାଇଁ ଚାହୁଁଛନ୍ତି ସେଇ ପିଲା, ତା ସହିତ ଯେଉଁ ପିଲାମାନେ ବର୍ତ୍ତମାନ ସିଟ୍ ପାଇନାହାନ୍ତି ସେଇ ପିଲା, ସେ ସମସ୍ତେ ଆମର ଚଏସ୍ ଲକିଂ ବା ସ୍ପଟ୍ ସିଲେକ୍ସନରେ ଭାଗ ନେବେ, ଯେଉଁଟାକି ଆମର 26 ସେପ୍ଟେମ୍ବର ତାରିଖରେ ଦିନ 10ଟାରୁ ଆରମ୍ଭ ହେବ। ପୁଣି ଥରେ ଆପଣ ସେଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ହେଇଥିଲେ ସାମ୍ସ ଓଡ଼ିଶାରେ, ସେଇଠି ଲଗ୍ଇନ୍ ହେଇକି ଆପଣ ଚଏସ୍ ଲକିଂ ପାଇଁ ଆବେଦନ କରିପାରିବେ। ଓକେ, ତ ଏଇ ଚଏସ୍ ଲକିଂ ଉପରେ ଆହୁରି ଅଲଗା କଥା ଅଛି, ସେଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯାହା କହିଲି ଭଲ ଭାବରେ କାରଣ ଖୋଜନ୍ତୁ ଆପଣ କାହିଁକି କଲେଜ ପାଇନାହାନ୍ତି। ତାପରେ 5ଟା କଲେଜକୁ ଆପଣଙ୍କର ମାର୍କ ଅନୁସାରେ ଆଉ ଆପଣଙ୍କର ମାନେ ସେ କଲେଜରେ ସିଟ୍ ଖାଲି ଥିବା ଅନୁସାରେ ସିଲେକ୍ସନ୍ କରନ୍ତୁ। ଆମର ସ୍ପଟ୍ ସିଲେକ୍ସନରେ କିଛି ବି ମନା ନାହିଁ, ଆମେ ନୂଆ ନୂଆ ଯେକୌଣସି 5ଟା କଲେଜ ଆରାମରେ ଦେଇପାରିବା।
ତେଣୁ ଯାହା ଯାହା ବର୍ତ୍ତମାନ କହିଲି ତାକୁ ନଜରରେ ରଖିକି ଯାହାର ଆଡ଼ମିସନ୍ କରିବା ପାଇଁ ଯିବାକୁ ଇଚ୍ଛା ଅଛି ସିଏ ଯିବେ, ଯାହାର ଆଡ଼ମିସନ୍ ପାଇଁ ଇଚ୍ଛା ନାହିଁ କିମ୍ବା ସିଟ୍ ପାଇନାହାନ୍ତି ସେମାନେ ଏବେଠାରୁ ସ୍ପଟ୍ ପାଇଁ ରେଡ଼ି ହେଇକି ରହିବେ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି ହିଁ ଦେଖିବା, ବାକି ଅନ୍ୟ ସବୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଧନ୍ୟବାଦ।